ଓଡ଼ିଶାରେ ଏସ୍ଆଇଆର୍ ପାଇଁ ଇସିଆଇଙ୍କ ଘୋଷଣା। ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍ ପାଇଁ ଇସିଆଇଙ୍କ ଘୋଷଣା। ଓଡ଼ିଶା ସମେତ 16 ରାଜ୍ୟରେ ଏସ୍ଆଇଆର୍ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଓଡ଼ିଶାରେ ଭୋଟର ତାଲିକାରେ ସ୍ପେଶାଲ ରିଭିଜନରେ ଘରକୁ ଘର ବୁଲିବେ ବିଏଲ୍ଓ ମାନେ ଏବଂ ସବୁଠୁ ବଡ଼ କଥା, ସିଧାସଳଖ ଯାଞ୍ଚ ହେବେ 3.34 କୋଟି ଭୋଟର। 38,123 ଜଣ ବୁଥ୍ ଲେଭେଲ୍ ଅଫିସର, ଯାହାଙ୍କୁ ବିଏଲ୍ଓ କୁହାଯାଉଛି, ଏମାନେ ଘରକୁ ଘର ବୁଲିବେ, ତଥ୍ୟ ସଂଗ୍ରହ କରିବେ, ଯାଞ୍ଚ କରିବେ। ସେମାନଙ୍କୁ ସହାୟତା କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ 8391 ଜଣ ବୁଥ୍ ଲେଭେଲ୍ ଏଜେଣ୍ଟ ବିଏଲ୍ଏ ମଧ୍ୟ ନିୟୋଜିତ ହେବେ। ତାଲିମ ଏବଂ ପ୍ରସ୍ତୁତି ମେ 20ରୁ ମେ 29 ଯାଏ ଚାଲିବ। ଜୁଲାଇ 5 ଚିଠା ଭୋଟର ତାଲିକା ଆସିବ। ଜୁଲାଇ 5ରୁ ଅଗଷ୍ଟ 4ରେ ଅଭିଯୋଗ ଏବଂ ସଂଶୋଧନ ଆବେଦନ। ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। କେବଳ ଓଡ଼ିଶା ନୁହେଁ, ଦେଶର 16ଟି ରାଜ୍ୟ ଏବଂ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହି ରିଭିଜନ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଭୋଟର ତାଲିକାରୁ ମୃତ ବ୍ୟକ୍ତି ବା ସ୍ଥାନାନ୍ତରିତ ଭୋଟରଙ୍କ ନାଁ ହଟାଇବା ପାଇଁ ଏବଂ ନୂତନ ଭୋଟରଙ୍କ ସଠିକ୍ ତଥ୍ୟ ଯୋଡ଼ି ଏକ ନିର୍ଭୁଲ ତାଲିକା ପ୍ରସ୍ତୁତ କରିବା। ଆଗାମୀ ଦିନରେ ହେବାକୁ ଥିବା ସମସ୍ତ ନିର୍ବାଚନରେ ଏହି ସଦ୍ୟତମ ଭୋଟର ତାଲିକା ବ୍ୟବହାର କରାଯିବ। ତେଣୁ ସମସ୍ତ ଭୋଟର ଏବଂ ରାଜନୈତିକ ଦଳଗୁଡ଼ିକୁ ଏହି ପ୍ରକ୍ରିୟାରେ ସକ୍ରିୟ ସହଯୋଗ କରିବାକୁ ନିର୍ବାଚନ କମିଶନ ଅନୁରୋଧ କରିଛନ୍ତି। ସେପଟେ ସିଇସିଙ୍କୁ ଚିଠି ଲେଖିଛନ୍ତି ସସ୍ମିତ ପାତ୍ର। ଏସ୍ଆଇଆର୍ ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ଦାବି କରିଛନ୍ତି। ଯୋଗ୍ୟ ଭୋଟରଙ୍କ ନାଁ ଯେମିତି ନ କଟେ, ସେଥିପାଇଁ 8ଟି ବଡ଼ ଦାବି କରିଛନ୍ତି। 8ଟି ପ୍ରମୁଖ ଦାବିରେ ପ୍ରଥମ ହେଉଛି ସଠିକ୍ କ୍ଷେତ୍ର ଯାଞ୍ଚ। ପ୍ରତ୍ୟେକ ନାମ ବାଦ ଦେବା ପୂର୍ବରୁ ସଠିକ୍ ଦସ୍ତାବିଜ ସହିତ ଯାଞ୍ଚ ହେବା ଆବଶ୍ୟକ। ଦ୍ୱିତୀୟ ଦାବି ପୂର୍ବ ସୂଚନା। ଯେଉଁମାନଙ୍କ ନାଁ କଟାଯାଉଛି, ସେମାନଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଉ ଏବଂ ନିଜ ପକ୍ଷ ରଖିବାକୁ ସୁଯୋଗ ମିଳୁ ବୋଲି ସେ କହିଛନ୍ତି। ତୃତୀୟରେ କଡ଼ା ନଜର। ଯେଉଁ ଅଞ୍ଚଳରେ ଅଧିକ ନାଁ କଟାଯାଉଛି, ସେଠାରେ ସ୍ୱତନ୍ତ୍ର ନଜର ରଖାଯାଉ। ସେହିଭଳି ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ପାଇଁ ଏକ ସମୟବଦ୍ଧ ବ୍ୟବସ୍ଥା କରାଯାଉ। ପଞ୍ଚମ ଦାବି, ନିର୍ବାଚନ ମଣ୍ଡଳୀ ଭିତରେ କେତେ ନାଁ କଟାଗଲା ଏବଂ କେତେ ସଂଶୋଧନ ହେଲା, ତାହା ମଧ୍ୟ ସାର୍ବଜନୀନ ହେଉ। ସେହିଭଳି ସ୍ୱତନ୍ତ୍ର ସହାୟତା ଆଉ ଏକ ଦାବି। ବୃଦ୍ଧ, ଆଦିବାସୀ, ପ୍ରବାସୀ ଶ୍ରମିକ ଏବଂ ଖାସ କରିକି ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି ସସ୍ମିତ। ବୁଥ୍ ସ୍ତରରେ ବିଭିନ୍ନ ରାଜନୈତିକ ଦଳ ଏଜେଣ୍ଟଙ୍କ ସହିତ ଉତ୍ତମ ସମନ୍ୱୟ ରଖିବା ସସ୍ମିତଙ୍କର ସପ୍ତମ ଦାବି। ଅଷ୍ଟମ ଦାବି ତଥା ଶେଷ ଦାବି ହେଉଛି ସ୍ୱତନ୍ତ୍ର ଅବଜର୍ଭର। ଓଡ଼ିଶାରେ ଏହି ସମ୍ବେଦନଶୀଳ ପର୍ଯ୍ୟାୟ ପାଇଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଦଳ ନିୟୋଜିତ ହୁଅନ୍ତୁ ବୋଲି ଦାବି କରିଛନ୍ତି ସସ୍ମିତ। ସସ୍ମିତ ପାତ୍ର କହିଛନ୍ତି, ପ୍ରି ଏସ୍ଆଇଆର୍ ପର୍ଯ୍ୟାୟରେ କ୍ଷେତ୍ରସ୍ତରୀୟ ଯାଞ୍ଚରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଛି। ଅନେକ ଯୋଗ୍ୟ ଭୋଟରଙ୍କ ନାଁକୁ ଭୁଲ ଭାବେ ବାଦ ଦେବା ପାଇଁ ଚିହ୍ନଟ କରାଯାଇଥିବା ବେଳେ ଫିଲ୍ଡ ଭେରିଫିକେସନରେ ଅନିୟମିତତା ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏତେ ବଡ଼ ସଂଖ୍ୟାରେ ପ୍ରାୟ 10 ଲକ୍ଷ ନାଁ ବାଦ ପଡ଼ିବା ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିପାରେ ବୋଲି ଏହି ଜାଗାରେ ସେ ଚେତେଇ ଦେଇଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ବ୍ୟୁରୋ ହେଡ୍। ପ୍ରୀତିକାନ୍ତ, ସବୁଠୁ ବଡ଼ କଥା, ବଡ଼ ବିନ୍ଦୁ ଅଛି ଯେଉଁ କଥାଟି ସସ୍ମିତ ଉଠେଇଛନ୍ତି, ଅନେକ ବଡ଼ ବିନ୍ଦୁ ଅଛି ଏବଂ କେବଳ ଏଇ ଜାଗାରେ ସସ୍ମିତ ନୁହନ୍ତି, ଅନେକ ଲୋକ ଏହାକୁ ନେଇକି ଗୁରୁତ୍ୱ ଦେବା ପାଇଁ କହୁଛନ୍ତି, ସରକାରଙ୍କୁ କହୁଛନ୍ତି। ଏବଂ ଏଇ ଜାଗାରେ ଆପଣଙ୍କ ହିସାବରେ ମୂଳ ବିନ୍ଦୁ ଗୁଡ଼ିକ କ'ଣ, ଯାହା ଉପରେ ଆଲୋକପାତ କରିଛନ୍ତି ସସ୍ମିତ?
ପ୍ରବୀଣ, ଦେଖନ୍ତୁ, ଯେତେବେଳେ ପ୍ରି ଏସ୍ଆଇଆର୍ ହେଇଛି, ଓଡ଼ିଶାରେ 10 ଲକ୍ଷ, ପ୍ରାୟ 10 ଲକ୍ଷ ନାଁ ବାଦ ପଡ଼ିଛି। ଏଇଟା ସିଓଙ୍କ ତରଫରୁ ଏଇ ଯୋଉ ରିପୋର୍ଟ ଆସିବା ପରେ ଆକୁ ନେଇକି ବେଶ ହଇଚଇ ସୃଷ୍ଟି ହେଇଥିଲା ଓଡ଼ିଶାରେ। ବିଶେଷ କରିକି ଯୋଉମାନେ ରହିଛନ୍ତି ବିଜେଡି, କଂଗ୍ରେସ, ଆକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ସେମାନେ କହିଥିଲେ କି ଏଇ ଯୋଉ ପ୍ରାୟ 10 ଲକ୍ଷ, କାରଣ ସାଧାରଣତଃ ଏଇ ଯୋଉ ଏସ୍ଆଇଆର୍ ହଉଛି, ଏଥିରେ ଯୋଉମାନେ ମୃତ ବ୍ୟକ୍ତି ଅଛନ୍ତି ସେମାନଙ୍କ ନାଁଟାକୁ ଡିଲିଟ କରାଯାଉଛି। ତା ସହିତ ଯୋଉମାନେ ଗୋଟେ ଜାଗାରେ ଏକାଧିକ ଜାଗାରେ ଅଛନ୍ତି, ସେଇଟାକୁ ମଧ୍ୟ ଗୋଟେ ଜାଗାରେ କରାଯାଉଛି। ଆଉ ଯୋଉମାନେ ବାହାରେ ଏଇଠିକାର ନୁହନ୍ତି, ସେମାନେ ବାହାରକୁ ପଳେଇଛନ୍ତି, ସେଗୁଡ଼ିକ ସବୁ ସ୍ୱଚ୍ଛ ତାର ଷ୍ଟ୍ରିମଲାଇନ କରାଯାଉଛି। କିନ୍ତୁ ଏଠି 10 ଲକ୍ଷ ଲୋକଙ୍କର ଯେତେବେଳେ ନାଁ ବାଦ ପଡିଲା ପ୍ରି ଏସ୍ଆଇଆର୍ ରେ, ତାକୁ ନେଇକି ପ୍ରଶ୍ନ ଉଠିଥିଲା। ଯୋଉ କଥାକୁ କାରଣ ଏବେ ଆପଣ ଦେଖିଲେ 1 ଜୁଲାଇରୁ ଆରମ୍ଭ ହବ, ଏସ୍ଆଇଆର୍ ର ପ୍ରକ୍ରିୟାଟା ଆରମ୍ଭ ହବ। ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହବ, ଏ ପ୍ରକ୍ରିୟାରେ ଗୋଟେ ସ୍ୱଚ୍ଛତା, ଗୋଟେ ଟ୍ରାନ୍ସପେରେନ୍ସି ଆଉ ସେଇଟା ଜନମାନସରେ ସେଇଟା ହୃଦବୋଧ ହେଲା ଭଳିଆ ହବା ଦରକାର। ଏଇ କଥା ସିଇସିଙ୍କ ନିକଟରେ ଦାବି ରଖିଛନ୍ତି, ଚିଠି ଲେଖିକି ଉଲ୍ଲେଖ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ତାଙ୍କ କହିବା କଥା, ଏଇ ଯୋଉ ଯେତେବେଳେ କୌଣସି ଭୋଟରଙ୍କ ଭୋଟର ତାଲିକାରୁ ନାଁଟାକୁ ବାଦ ଦିଆଯାଉଛି, ସେତେବେଳେ ସଠିକ ଦସ୍ତାବିଜ ଯାଞ୍ଚ ଆବଶ୍ୟକ ହବା ଦରକାର। ଆଉ ତା ସହିତ ସେମାନଙ୍କ ନାଁ କଟାଯିବା ପୂର୍ବରୁ ସେମାନଙ୍କୁ ନୋଟିସ ଦିଆଯାଉ ଆଉ ନିଜ ରଖିବା ପକ୍ଷ ରଖିବାର ଗୋଟେ ସୁଯୋଗ ମଧ୍ୟ ସେମାନଙ୍କୁ ମିଳୁ, ଯୋଉଥିରେ ଗୋଟେ ମେଣ୍ଟେନ ରହିପାରିବ, ଗୋଟେ ଟ୍ରାନ୍ସପେରେନ୍ସି ମେଣ୍ଟେନ ହେଇପାରିବ। ଦ୍ୱିତୀୟ କଥାଟି, ଯେଉଁ ଅଞ୍ଚଳରେ ଯୋଉ ନିର୍ବାଚନ ମଣ୍ଡଳୀ ହଉ ବା ଯେଉଁ ଅଞ୍ଚଳ ହଉ, ସେଠି ଅଧିକ ଭୋଟରଙ୍କ ନାଁ ତାଲିକାରୁ କଟାଯାଉଛି, ସେଠାରେ ମଧ୍ୟ ଯୋଉମାନେ ପର୍ଯ୍ୟବେକ୍ଷକ ଅଛନ୍ତି ତାକୁ ସେଠି ସ୍ପେସିଫିକ ଟିକେ ସ୍ୱତନ୍ତ୍ର ନଜର ରଖିବା ପାଇଁ କୁହାଯାଇଛି, ଏଇ ଯୋଉ ଚିଠିରେ ଉଲ୍ଲେଖ କରାଯାଇଛି। ତୃତୀୟ କଥା ଯଦି ଆପଣ ଦେଖିବେ ଯେ ଯୋଉ ନିର୍ବାଚନ ମଣ୍ଡଳୀରେ କେତେ ନାଁ କଟାଗଲା, କେତେ ସଂଶୋଧନ ହେଲା, ତା ମଧ୍ୟ ସର୍ବସାଧାରଣରେ ରଖାଯାଉ ବା ସେ ବାବଦରେ ସ୍ପଷ୍ଟତା ଅଣାଯାଉ, ଇଏ ଚିଠିରେ ଉଲ୍ଲେଖ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ତା ସହିତ ଯୋଉମାନେ ଧର ପ୍ରବାସୀ ଶ୍ରମିକ ଅଛନ୍ତି, ଅର୍ଥାତ୍ ଏଠି ଓଡିଶାର ଲୋକେ ସେମାନେ, କିନ୍ତୁ ବାହାର ରାଜ୍ୟରେ ବା ଅଲଗା କୋଉଠି କାର୍ଯ୍ୟ କରୁଛନ୍ତି, କାମ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଯୋଉମାନେ ବୃଦ୍ଧ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଯୋଉମାନେ ଜନଜାତି ଅଛନ୍ତି ସେମାନଙ୍କ ପାଖରେ, କାରଣ ଯଦିଓ ବିଏଲଓ ମାନେ ବର୍ତ୍ତମାନ ଯାଇକି ଘରେ ଘରେ ବୁଲିକି ସେମାନଙ୍କର ତଥ୍ୟ ସଂଗ୍ରହ କରିବେ, ତ ସେଇଗୁଡିକ ଠିକ ଢଙ୍ଗରେ ହବା ଦରକାର। ଏଇ କଥା ବିଜେଡି ସାଂସଦ ଯୋଉ ଚିଠି ଲେଖିଛନ୍ତି ସିସିଙ୍କୁ, ସେଥିରେ ଉଲ୍ଲେଖ କରିଛନ୍ତି। ମୁଖ୍ୟତଃ ତାଙ୍କ କହିବା କଥା, ଏଇ ଯୋଉ ଚିଠିରେ ଯଦି ଆପଣ ଦେଖିବେ, ସାରାଂଶକୁ ଦେଇ ଯଦି ଆପଣ ଦେଖିବେ, ଯୋଉ ବିନ୍ଦୁ କଥା ଆପଣ କହିଲେ, ବିନ୍ଦୁ ହଉଛି ଜଣେ ବି ଯୋଗ୍ୟ ଯୋଉମାନେ ଭୋଟର ଅଛନ୍ତି ସେମାନେ ଏସ୍ଆଇଆର ପ୍ରକ୍ରିୟା ମାଧ୍ୟମରେ ଯେମିତି ବାଦ ନ ପଡିଯାଆନ୍ତୁ, ସବୁ ଯୋଗ୍ୟ ଯୋଉମାନେ ଭୋଟର ଅଛନ୍ତି ତାଙ୍କ ନାମ ରହୁ। ଏଇ ଚିଠିର ଆଭିମୁଖ୍ୟଟା ଯଦି ଆପଣ ଦେଖିବେ, ସେଇଥିରେ ସ୍ପଷ୍ଟ ଭାବରେ କୁହାଯାଇଛି।
ଓକେ, ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଇଥିଲେ।